ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Yashoda Lifestyle. ତ ଦେଖନ୍ତୁ, ମୁଁ ମୋର ଲାଇଫଷ୍ଟାଇଲ୍ ସହିତ ମୁଁ ଆପଣମାନଙ୍କୁ ଗାଁରେ ଥିବା ପରିବେଶ ମଧ୍ୟ ଦେଖେଇବି। ତ ଦେଖନ୍ତୁ, ଗାଁରେ ଥିବା ଗଛପତ୍ର, ଆମର ବାଡ଼ି, ମନ୍ଦିର, ଗାଁରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ସବୁ ମଧ୍ୟ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ ଆପଣମାନେ ଯଦି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତି, ତ ଆପଣଙ୍କୁ ସବୁ ଧରଣର ଭିଡ଼ିଓ ଦେଖିବାକୁ ମିଳିବ। ଗାଁରେ ପରିବେଶ, ଗାଉଁଲି କଥା, ଗାଁର ଲୋକମାନେ କେମିତି, ତ ସବୁକିଛି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ତ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି ଆମର ବାଡ଼ି। ଦେଖନ୍ତୁ, ଏଠି ସବୁ ବିଭିନ୍ନ ପ୍ରକାର ଗଛ ହେଇଛି। ଏଇଟା ହେଲା ତାଳ ଗଛ, ଦେଖିପାରୁଥିବେ। ତା ପାଖକୁ ଗୋଟେ କରଞ୍ଜ ଗଛ ହେଇଛି, ଦେଖନ୍ତୁ। ତା ପାଖକୁ ଗୋଟେ ଖଜୁରୀ କୋଳି ଗଛ ହେଇଛି, ଦେଖନ୍ତୁ। ତା ପାଖକୁ ଗୋଟେ ସାହାଡ଼ା କୋଳି, ସରି, ତା ପାଖକୁ ଗୋଟେ ଶିମିଳି ଗଛ ହେଇଛି, ଦେଖନ୍ତୁ। ଏଠି ବହୁତ ସାରା କରଞ୍ଜ ଗଛ ହେଇଛି, ଦେଖନ୍ତୁ। ତ ଏଠି ଗୋଟେ ସାହାଡ଼ା ଗଛ ଦେଖିପାରୁଥିବେ। ତ ପିଲାମାନେ ଏଇଠି ସବୁ କ୍ରିକେଟ ଖେଳିବା ପାଇଁ ଆସନ୍ତି, ଦେଖନ୍ତୁ। ତ ଏଇଠି ଗୋଟେ ଷ୍ଟମ୍ପ ବନେଇଛନ୍ତି, ଆମର ଯେଉଁ କଳମ ଗଛକୁ ଡାଙ୍ଗ କାଟିକି ସେଥିରେ ଷ୍ଟମ୍ପ ବନେଇଛନ୍ତି। ଦେଖନ୍ତୁ, ପ୍ଲେସ୍ଟି କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ତ ଆମ ବାଡ଼ି ପାଖରେ ବି ବହୁତ ଗଛ ହେଇଛି, ତ ତା ପାଖରେ ବି ବହୁତ ଘର ମଧ୍ୟ ବନା ହେଇଛି, ଦେଖିପାରୁଥିବେ। ଏପଟେ ସେପଟେ ବି ଦେଖିପାରୁଥିବେ। ତ ଆପଣମାନେ ତ ଜାଣିପାରୁନଥିବେ, ମାନେ ଗାଁରେ କେମିତି କ'ଣ କିସ ପରିବେଶ ଆପଣମାନେ ଜାଣିପାରୁନଥିବେ। ତ ଆପଣମାନେ ସବୁଦିନ ପାଇଁ ରହୁଛନ୍ତି ବାହାରେ, ବର୍ଷରେ ଥରେ, 3, 4, 5 ବର୍ଷରେ ଥରେ ଆସୁଛନ୍ତି। ତ ଦେଖନ୍ତୁ, ଏଠି ବହୁତ ବିରାଟ ବଡ଼ ଗଛଟେ ହେଇଛି, ଦେଖନ୍ତୁ, ଶିମିଳି ଗଛ ଦେଖନ୍ତୁ। ସେଠି ପଡ଼ିଆରେ ଦେଖନ୍ତୁ, ସବୁ ଛେଳି ଗାଈମାନେ ଚରୁଛନ୍ତି, ଦେଖନ୍ତୁ। ଦେଖନ୍ତୁ, ବଉଳା ଗାଈ ଆଉ ତାର ଛୁଆ ଚରୁଛନ୍ତି। ଏଠି ଛେଳିମାନେ ଆଉ ତାଙ୍କ ଛୁଆମାନେ ସବୁ ଚରୁଛନ୍ତି। ବିଭିନ୍ନ ପ୍ରକାର ଫୁଲ ହେଇଛି, ଫଳ ହେଇଛି। ତ ମୁଁ ଆପଣମାନଙ୍କୁ ଚେଷ୍ଟା କରୁଛି ଆହୁରି ଗାଁର ସବୁ ଭିଡ଼ିଓ ଦେଖାଇବା ପାଇଁ। ତ ଆପଣମାନେ ମୋର ଏଇ ଚ୍ୟାନେଲକୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।